ଆଜି ଗୁମୁରି ଗୁମୁରି କାନ୍ଦୁଛି କଦଳୀ ଗଛ, କାରଣ ସିଏ ବି ଏଇ ପାପର ଭାଗିଦାର ହୋଇଗଲା। ଯୋଉ ପବିତ୍ର ଗଛ ପୂଜା ପାଠରେ ଲାଗୁଥିଲା, ସେହି ଗଛ ଏବେ ଦୁଇ ଦୁଇଟି ଶବ ଉପରେ ଛିଡ଼ା ହୋଇଛି। ମାଟି ତଳେ ମା ଝିଅଙ୍କର ଶବ ଯେତେ ପଚି ସଢ଼ି ମାଟିରେ ମିଶୁଛି, କଦଳୀ ଗଛଟି ସେତେ ସେତେ ବଢ଼ି ଚାଲିଛି, ହୃଷ୍ଟପୃଷ୍ଟ ହେଉଛି ଆଉ କେନା ବି ମାରୁଛି, ଯାହାକୁ ଦେଖି ଭାରି ଖୁସି ହେଉଥିଲା ଏ ରାକ୍ଷସ ସ୍ୱାମୀ ଜଣକ। ରାତି ପାହିଲେ ଆସି କଦଳୀ ଗଛକୁ ଅନାଇ ମୁରୁକି ମୁରୁକି ହସୁଥିଲା। କଦଳୀ ଗଛ ଏମିତି ସୁ ସୁ ହୋଇ ବଢ଼ି ଚାଲିଥିବା ବେଳେ ମନେ ମନେ ଭାରି ଖୁସି ହେଉଥିଲା। ଭାବିଥିଲା, କଦଳୀ ଗଛ ଯେତେ ବଡ଼ ହେବ ଆଉ ହୃଷ୍ଟପୃଷ୍ଟ ହେବ, ତା ପାପର ପେଡ଼ି ସେଇ କଦଳୀ ଗଛ ତଳେ ସବୁଦିନ ପାଇଁ ସମାଧି ପାଲଟିଯିବ, ଯାହାର ଟେର୍ କେହି ବି ପାଇବେନି। ହେଲେ ବେଶୀ ଦିନ ଲୁଚି ରହିପାରିଲାନି ସ୍ୱାମୀର ପାପ, ଧରା ପକେଇଦେଲା ସେଇ କଦଳୀ ଗଛ। ଗୋଟି ଗୋଟି କରି ଉପରକୁ ବାହାରି ଆସିଲା ମା ଝିଅଙ୍କର ପଚାସଢ଼ା କଙ୍କାଳ। ହଁ ଦର୍ଶକ ବନ୍ଧୁ, ସାତ କଳସ ଆଠ ଦୀପ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସ୍ତ୍ରୀ ଜଣକ ଯେଉଁ ସ୍ୱାମୀର ହାତ ଧରିଥିଲା, ସେଇ ସ୍ୱାମୀ ହିଁ ସ୍ତ୍ରୀକୁ ଅତି ବୀଭତ୍ସ ଭାବରେ ହତ୍ୟା କରିବା ସହିତ ଶାଶୁକୁ ବି ନିର୍ମମ ଭାବରେ ହତ୍ୟା କରି ପ୍ରମାଣ ଲୁଚେଇବାକୁ ଗାତ ଖୋଳି ପୋତିଥିଲା। ସେତିକିରେ ତାର ଷଡ଼ଯନ୍ତ୍ର ସରିନଥିଲା। ଦୁଇ ଦୁଇଟା ଶବକୁ ଠିକଣାରେ ଲଗେଇବା ପାଇଁ ତାଙ୍କ ଉପରେ ଲଗାଇ ଦେଇଥିଲା କଦଳୀ ଗଛ। ଯେଉଁ ଘଟଣା ଶୁଣିବା ପରେ ସ୍ତବ୍ଧ ହୋଇଛନ୍ତି ଓଡ଼ିଶାବାସୀ। ଖବର ମୁତାବିକ, ମୟୂରଭଂଜ ଜିଲ୍ଲା କୁଳିଅଣା ଥାନା ଅଧୀନ ନୂଆ ଗାଁରେ ମା ଝିଅଙ୍କୁ ହତ୍ୟା କରିଛି ତାଙ୍କ ଜ୍ୱାଇଁ। ଗତ 15 ତାରିଖଠାରୁ ନିଖୋଜ ଥିବା ମା ଝିଅଙ୍କ ମୃତଦେହ କଦଳୀ ଗଛ ତଳୁ ଉଦ୍ଧାର ହୋଇଛି, ସେ ପୁଣି କଙ୍କାଳ ଅବସ୍ଥାରେ। ଏହି ହତ୍ୟାକାଣ୍ଡର ଅଭିଯୁକ୍ତ ହେଉଛି ଜ୍ୱାଇଁ। ସେ ନିଜେ ସ୍ତ୍ରୀ ଆଉ ଶାଶୁକୁ ପଥରରେ ଛେଚି ହତ୍ୟା କରିବା ପରେ ମାଟି ତଳେ ପୋତି ଦେଇଛି। ମୃତ ମା ଝିଅ ହେଲେ ସୋନାଲି ଦଳେଇ। ଝିଅର ବୟସ 23 ବର୍ଷ ହୋଇଥିବା ବେଳେ ମା ସୁମିତା ଦଳେଇଙ୍କର ବୟସ 55 ବର୍ଷ। ଅଭିଯୁକ୍ତ ଦେବାଶିଷ ପାତ୍ରକୁ ପୋଲିସ ଗିରଫ କରିଛି। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖି ପୋଲିସ ବି ହତବାକ ହୋଇଯାଇଛି।
ଦେବାଶିଷ ପାତ୍ର, ସେ ତାଙ୍କର ଶାଶୁ ଆଉ ତାଙ୍କ ଧର୍ମପତ୍ନୀ ଗତ 15 ଦିନ ହେଲା ନିଖୋଜ ଥିଲେ ଏବଂ ଏହି ସମ୍ବନ୍ଧୀୟ କୁଳିଅଣା ଥାନାରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା 25 ତାରିଖ ଦିନ। ତ ସେମାନେ ନ ମିଳିବାରୁ ତାଙ୍କର ରିଲେଟିଭ୍ସ ମାନେ ଡିମାଣ୍ଡ କଲେ ଯେ ସେ ଯେହେତୁ ସେ ତାଙ୍କର ସେ ଦୁଇ ଜଣ ଲେଡ଼ି ମିଳୁନାହାନ୍ତି, ସେମାନେ ସନ୍ଦେହ କରୁଛନ୍ତି ଯେ ଦେବାଶିଷ ପାତ୍ର ତାଙ୍କୁ ମାରି ଦେଇଥାଇପାରନ୍ତି। ଆମେ ଏ ଖବର ପାଇକି ଆସିକି ଦେବାଶିଷ ପାତ୍ରଙ୍କୁ ଆପ୍ରିହେଣ୍ଡ କଲୁ ତାଙ୍କ ଘରେ। ଆଉ ତାଙ୍କୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେତେବେଳେ ଆମେ ପଚରା ପଚରି କଲୁ, ସେ କନଫେସ୍ କଲେ ଯେ ସେ ତାଙ୍କ ବାଡ଼ି ପଟରେ ଗୋଟେ 8-10 ଫୁଟ ଗଭୀର ଖାତ ଖୋଳିକି ତାଙ୍କୁ ପୋତି ଦେଇଛନ୍ତି। ଏବଂ ସେ ଯେଉଁ ସ୍ପଟଟା ଆଇଡେଣ୍ଟିଫାଏ କଲେ, ଆମେ ଜେସିବି ମେସିନ୍ ଲଗେଇ ତାକୁ ଖୋଳାଖୋଳି କଲୁ ଏବଂ ଲୋକମାନଙ୍କ ଉପସ୍ଥିତିରେ ଦୁଇଟା ଡେଡ଼୍ ବଡ଼ି ରିକଭରି କଲୁ। ଫର୍ଦର ଇନଭେଷ୍ଟିଗେସନ୍ ପରେ ଘଟଣା କ'ଣ ପାଇଁ ହେଲା, କମିଶନ ଅଫ୍ ଅଫେନ୍ସର କଜ୍ କ'ଣ, ସେଟା ଆମେ ଜାଣିବୁ।
ଘଟଣାରୁ ଜଣାପଡ଼ିଛି ଯେ ଦେବାଶିଷ ପାତ୍ର ଆମ୍ବଡୁବି ଗାଁର ଲକ୍ଷ୍ମୀଧର ଦଳେଇଙ୍କ ଝିଅ ସୋନାଲି ଦଳେଇଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ଗୋଟିଏ 1 ବର୍ଷର ପୁଅ ମଧ୍ୟ ରହିଛି। ଦେବାଶିଷ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ କୁଆବୁଡ଼ା ସବ୍ ସେଣ୍ଟରର ପୁରୁଷ ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟ କରନ୍ତି। ମାତ୍ର ଗତ 15 ତାରିଖ ଦିନ ସ୍ତ୍ରୀ ସୋନାଲି ଓ ଶାଶୁ ସୁମତି ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଦେବାଶିଷ ଓ ତାଙ୍କର ପ୍ରଥମ ସ୍ତ୍ରୀକୁ ନେଇ କୋର୍ଟରେ ମାମଲା ଚାଲିଛି। ତେବେ କିଛି ଦିନ ଧରି ହତ୍ୟାକାରୀଙ୍କ ସ୍ତ୍ରୀ ନିଖୋଜ ଥିବାରୁ ଗ୍ରାମବାସୀ ସନ୍ଦେହ କରିଥିଲେ। କିଛି ଗ୍ରାମବାସୀ ଦେବାଶିଷଙ୍କ ଘର ପଛରେ ଥିବା ବାଡ଼ିରେ ମାଟି ଚିହ୍ନ ଦେଖି ଅଧିକ ସନ୍ଦେହ କରିଥିଲେ। ଏଠାରେ ଗାତ ଖୋଳାଯାଇଥିବା ଦେଖି ସେମାନଙ୍କର ଅଧିକ ସନ୍ଦେହ ଘନାଇଥିଲା। ଏନେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଥାନା ଆଇଆଇସି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ ପୋଲିସ ଆଗରେ ହତ୍ୟା କରି ପୋତି ଦେଇଥିବା କଥା ସ୍ୱୀକାର କରିଛି। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।